ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବେ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରିଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି। ନୂଆପଡ଼ା ମାଟି ସହ ତାଙ୍କର ଇମୋସନାଲ ସମ୍ପର୍କ ରହିଛି।
ମୋର ଅନୁରୋଧ, 11 ନଭେମ୍ବରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଗ୍ନି ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନକେ ମୋର ଗୁହାରି, ଆପଣ ମାନକେ ମୋର ଗୁହାରି, ମୋତେ ଆଶୀର୍ବାଦ କରୁନ୍। ଶେଷ ଜୀବନ ଯାଇ ମୁଇଁ ଓଡ଼ିଶା ମାର ସେବା ଜାରି ରଖିବି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।